ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ କୁମାର ମଲ୍ଲିକ, ଘର ସାର୍ଥା, ଜିଲ୍ଲା ବାଲେଶ୍ୱର। ବାପାଙ୍କ ନାମ ରଘୁନାଥ ମଲ୍ଲିକ। ବାପାଙ୍କ ବାପା ମାନେ ମୋ ଜେଜେବାପା, ମୋ ବୁଢ଼ା ବାପାଙ୍କ ନାମ ମନୋରଞ୍ଜନ ମଲ୍ଲିକ। ଆଜ୍ଞା, ଗୋଟେ କଥା କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଓ ଚିନ୍ତିତ। ଆଜି ସକାଳ ମୁହୂର୍ତ୍ତରେ ଯେଉଁ ତାମିଲନାଡ଼ୁର ସିଏମ୍ ବିଜୟ ଥାଲାପତିଙ୍କ ବିଷୟରେ କିଛି ଆପଣମାନଙ୍କ ପାଖରେ କହି ରଖୁଛି କି ପହଞ୍ଚାଇବା ପାଇଁ ଚାହୁଁଛି। ବିଜୟ ଥାଲାପତି ପ୍ରଥମେ ସେ ତାମିଲନାଡ଼ୁରେ ଗୋଟେ ନୂଆ ଦଳ ଗୋଟେ ଆରମ୍ଭ କରିଥିଲେ। କିଛି ମାନେ ଆମ ଭଳି କିଛି ଏ ସମାଜରେ ଗରିବ ଦୁଃଖୀଙ୍କୁ ସାଙ୍ଗରେ ଧରି ଗୋଟେ ନୂଆ ଦଳଟେ ଆରମ୍ଭ କରିଥିଲେ। ସେ ଦଳରେ ମାନେ ଏତେ ଭଲ ପାଇବାଟା ଅନ୍ୟମାନେ ତାଙ୍କୁ ଦେଲେ, ଯାହାକି ସେ ଆଜି ମାନେ ଜନ୍ମଟା ତ ସେ ନେଇଥିଲେ ଜୁନ୍ ଯେଉଁ 22, ଜୁନ୍ 22 ତାରିଖ, ମସିହା ହେଉଛି 1974ରେ ସେ ଜନ୍ମ ଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଏସ୍ ଏ ଚନ୍ଦ୍ରଶେଖର, ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଥିଲେ। ଆଉ ମା ଶୋଭା, ସେ ଜଣେ ଥିଲେ, ମାନେ ଶୋଭା ଚନ୍ଦ୍ରଶେଖର, ସେ ଜଣେ ବହୁତ ଭଲ ଗାୟିକା ମଧ୍ୟ ଥିଲେ। ଛୋଟ ବେଳୁ ସେ ସିନେମା ପ୍ରତି ଆଗ୍ରହୀ ଥିଲେ। ପ୍ରଥମେ ଶିଶୁ ନଟ ଭାବେ ଅଭିନୟ କଲେ, ପରେ ତା ନାୟକ ଭାବେ ଅନେକ ହିଟ୍ ଫିଲ୍ମ ମଧ୍ୟ କରିଲେ। ତାଙ୍କ ଅଭିନୟ, ନୃତ୍ୟ ଓ ସରଳ ସ୍ୱଭାବ ପାଇଁ ଲୋକେ ତାଙ୍କୁ ଥାଲାପତି ବୋଲି ଡାକନ୍ତି। ବିଜୟ ଥାଲାପତି ମାନେ କ'ଣ ହେଇଛି, ବିଜୟ ଥାଲାପତି ତାମିଲ ଆଗ, ଟିକେ ମନେ ପକାଉଛି, ତାମିଲ ଆଗ ଭିତିର, ତାମିଲ ଆଗ ଭିଗିର, ତାମିଲ ଆଗ ଭିଗିର ଜାଗାର ଗାଁ, ତାମିଲ ଆଗ ଭିତିର, ହଁ, ତାମିଲ ଆଗ ଭିତିର କାଝାଗାମ, ତାମିଲ ଆଗ ଭିତିର କାଝାଗାମ ନିଜର ଦଳ। ସେ ପ୍ରଥମେ ଯେଉଁ ଦଳ ଆରମ୍ଭ କରିଥିଲେ, ତାମିଲ ଆଗ ଭିତିର କାଜାଗାମ ନିଜ ଦଳ ଆରମ୍ଭ ପ୍ରଥମେ କରିଥିଲେ। ମାନେ ବିଜୟ ଯେଉଁ ଥାଲାପତିଙ୍କ ପାଇଁ ମୁଁ ପ୍ରଭୁଙ୍କ ନିକଟରେ ଅଳି ଭିକ୍ଷା ଗୁହାରି ମିନତି କରୁଛି ଯେ ତାଙ୍କର ଚେହେରାଟିକୁ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ତୁମେ ଏଇଭଳି ଚେହେରାରେ ତାଙ୍କୁ ବହୁତ ଦିନ ଧରି ତାଙ୍କୁ ରଖନ୍ତୁ। ଆଉ ତାମିଲନାଡ଼ୁରେ, ମାନେ ତାମିଲନାଡ଼ୁରେ ଦେଖନ୍ତୁ କେତେ ଭଲ ପାଇବାଟେ ଦେଉଛନ୍ତି। ସମସ୍ତେ କହୁଛନ୍ତି, ସବୁ ଧର୍ମର ଆମମାନଙ୍କ ଭଳି ଖାଲି ଯେଉଁ ନୁହଁ, ବଡ଼ ବଡ଼ ମଣିଷମାନଙ୍କଠୁ, ବଡ଼ ବଡ଼ କିଏ ଯିଏ ମାନେ ପଇସା ବାଲାଙ୍କଠୁ ଆରମ୍ଭ କରି ଗରିବ ଦୁଃଖୀ ମାନେ ଏତେ ଭଲ ପାଇବାଟେ ଦେଉଛନ୍ତି ବିଜୟ ଥାଲାପତିକୁ। ସେ ମାନେ ସମସ୍ତେ କହୁଛନ୍ତି, ମାନେ ସୋସିଆଲ ମିଡ଼ିଆରେ ମଧ୍ୟ ସିଏ ମାନେ ଚର୍ଚ୍ଚିତ ବହୁତ ଆଗରୁ ତ, ମାନେ ଏବେ ବି ମଧ୍ୟ କହି ଚାଲିଛନ୍ତି ଅନ୍ୟମାନେ ଯେ ସିଏମ୍ ହେବ ତ ବିଜୟ ଥାଲାପତିଙ୍କ ପରି ସିଧା ଆକ୍ସନଟେ ସିଏ ନେଉଛନ୍ତି ପରି, ମାନେ ସିଧା ଆକ୍ସନଟେ ସିଏ ନେଉଛନ୍ତି ବୋଲି ଆଜି ସମସ୍ତେ କହୁଛନ୍ତି। ସିଏ ମାନେ ଧର୍ମ ମାନେ କ'ଣ, ସବୁ ଧର୍ମର ଏଇ ମଣିଷ ସମାଜରେ ଯେଉଁ ଆମେ ଜନ୍ମଟେ ନେଇ ଜାତି ପ୍ରଥା ଅନୁଯାୟୀ ଯେଉଁ ଧର୍ମଟେ ଆମମାନଙ୍କୁ ଦିଆଯାଇଛି, ମାନେ ଆଗେ ମାଲିକ ଗୋଟେ, ସମସ୍ତ ମାଲିକ ତ ସବକା ମାଲିକ ଏକ, ମାଲିକ ଗୋଟେ, କିନ୍ତୁ ଯିଏ ଯେଉଁ କର୍ମଟେ କଲା ତାଙ୍କୁ ଭାଗ କରି ଦିଆଗଲା। ଯିଏ ଯେଉଁ କର୍ମଟେ କଲା ତାଙ୍କୁ ଭାଗ କରି ଦିଆଗଲା। ଆରେ ସମାଜ, ମଣିଷ, ମୁଁ ପୁରୁଷ, ଜଣେ ନାରୀ, ବାସ୍ କଥା ଥିଲା ଏହା, ଭାଗ ହେଇଗଲା। କଥା ଥିଲା ଏହା, କର୍ମ ଅନୁଯାୟୀ ଭାଗ ହେଇଗଲା ଏଇ ମଣିଷମାନଙ୍କ ଭିତରେ।
ଆଉ କିଛି ବି ନୁହଁ। ଆପଣମାନେ ସିଧା ସ୍ୱର ରାଉତ କହିଲା ଭଳିଆ ମାଡ଼ି ଚାଲନ୍ତୁ, ଆଗକୁ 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 ମାଡ଼ି ଚାଲନ୍ତୁ। ଆଉ ଗୋଟେ ସିଧା କଥା କହିଥିଲେ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁକୁ କାହିଁକି ମହାମହିମର ଆଖ୍ୟାଟେ ଦିଆଯାଇଛି? ବୟସ ହେଲେ ସେ ଗୋଟେ ବହୁତ ଭଲ କଥାଟେ, ଗୋଟେ କଥା କହିଯାଇ, ମାନେ ଯେଉଁ ମୋତେ ଏତେ ଭଲ ଲାଗେ, ବୟସ ହେଲେ କୁନି ପିଲା ଅବସ୍ଥା ଯାହା, ବୟସ ହେଲେ ମଧ୍ୟ ମୁଣ୍ଡକୁ ପାନିଆଟେ ନେଇ ମୁଣ୍ଡରେ ଯେଉଁ ଚୁଟି କୁଣ୍ଡେଇବା ପାଇଁ ମଧ୍ୟ ସକ୍ଷମଟେ ନଥିବ, ବଳ ନଥିବ। ତେଣୁ କ'ଣ ନେଇକି ଏ ସମାଜରୁ ଆମେମାନେ ଯିବା? କିଛି ବି ନେଇକି ଯିବା ନାହିଁ। ଏତିକି ଶୁଭ ସକାଳ ମୁହୂର୍ତ୍ତରେ ଭିଡ଼ିଓଟି କହି ଆପଣମାନଙ୍କ ପାଖରେ ମୋର ବାର୍ତ୍ତାଟିକୁ ପହଞ୍ଚାଉଛି ଯେ ସିଏମ୍ ହେବ ତ ବିଜୟ ଥାଲାପତିଙ୍କ ପରି ହୁଅନ୍ତୁ। ଏ ଓଡ଼ିଶା ମାଟି ଦିନ ଆସିବ, ମାନେ ହସ ଖୁସିରେ ଆମମାନଙ୍କର ଛାତି ମାନେ କୁଣ୍ଢେ ମୁଟା ଫାଟିଯାଏ ଯେଉଁ କୁହ, ସେଇଟା ଭୁଲ କଥା। କୁଣ୍ଢେ ମୁଟା ହେଇଯିବ ନୁହଁ, ଆମେ ସଦାସର୍ବଦା ହସ ଖୁସିରେ ଆମେ ଜୀବନଯାପନ ତ ଆଜି ପର୍ଯ୍ୟନ୍ତ ଯେପରି କରୁଛେ, ମାନେ ସବୁଦିନ ଯାକ ପାଇଁ ଜୀବନ ମାନେ ଖୁସିରେ ଆମେ ମାନେ ଜୀବନଯାପନଟେ କରିବା। ଆଉ ଏବେ ଆମ ବାଲେଶ୍ୱର ଜିଲ୍ଲାରେ ଯେଉଁ ସମସ୍ତ ବିଧାୟକ ପ୍ରାର୍ଥୀମାନଙ୍କୁ ମୁଁ ବିନମ୍ର ଅନୁରୋଧ, ଗୁହାରି ଖାଲି ନୁହଁ, ସମସ୍ତଙ୍କର ଭଲ ପାଇବା ପାଇଁ ଆଜି ଆମେ ଏ ବାଲେଶ୍ୱର ଜିଲ୍ଲା ନୁହଁ, ଓଡ଼ିଶାରେ ସମସ୍ତ ଦଳର କର୍ମକର୍ତ୍ତା, ଯେଉଁ ଏମ୍ଏଲ୍ଏ ମାନଙ୍କଠୁ ଆରମ୍ଭ କରି ମନ୍ତ୍ରୀ ମଣ୍ଡଳର ଯେତିକି ମାନେ ସମସ୍ତ କର୍ମକର୍ତ୍ତା ଏତେ ଭଲ ପାଇବାଟା ଆମ ଓଡ଼ିଶା ମାଟିକୁ ଦେଉଛନ୍ତି। ସେଥିଲାଗି ଆମ ଓଡ଼ିଶାରେ ଗୋଟେ ଜିନିଷ କ'ଣ? ପାଣି। ପାଣି ପାଇଁ ଆମେ ହସି ହସି ଆମେ ବଞ୍ଚି ଚାଲିଛୁ। ପାଣିର ଅଭାବଟେ ନାହିଁ ବୋଲି ଆମେ ଓଡ଼ିଶା ମାଟିରେ ପୁରା ଗର୍ବ ଅନୁଭବ କରୁଛୁ। କାହିଁକି ନା ପାଣି ହିଁ ଆମ ଜୀବନ ମାନେ ବଞ୍ଚଉଛି। ଆଉ ଗୋଟେ ଲାଷ୍ଟରେ କହୁଛି ଆଜ୍ଞା, ଘରୁ ପଦାକୁ ଯେତେବେଳେ ଆପଣମାନେ ବାହାରୁଛନ୍ତି, ଘରୁ ପଦାକୁ ଯେତେବେଳେ ବାହାରୁଛନ୍ତି, ଏତେ ଜୋରରେ, ପ୍ରଚଣ୍ଡ ଜୋରରେ ଯେଉଁ ଗ୍ରୀଷ୍ମ, ଯେଉଁ ମାନେ ଖରାର ତାତି ଏତେ ପ୍ରଚଣ୍ଡ ଜୋରରେ ହେଉଛି, ଘରୁ ପଦାକୁ ଯେଉଁ ସମୟରେ ଆପଣମାନେ ବାହାରୁଛନ୍ତି, ଗୋଟେ କଥା କହି ରଖୁଛି, ସାଙ୍ଗରେ ଗୋଟେ ଗାମୁଛା, ଦେନ୍ ଗୋଟେ ପାଣି ବୋଟଲଟେ, ସାଙ୍ଗରେ ଗୋଟେ ଗାମୁଛା, ଗୋଟେ ପାଣି ବୋଟଲରେ ନିଶ୍ଚିତ ନେଇ ଯାଆନ୍ତୁ। ମାଆମାନଙ୍କ ପାଇଁ ମଧ୍ୟ କହି ରଖୁଛି, ସାଙ୍ଗରେ ଗୋଟେ ପାଣି ବୋଟଲ ଆଉ ଗାମୁଛା ତ ନୁହଁ, ଆପଣମାନଙ୍କ ପାଖରେ ଏଇଭଳି ଗୋଟେ ପତଳା ଗୋଟେ ଥାଏ ଉପରେ ପକେଇବା ପାଇଁ ଷ୍ଟଲ୍ଟେ, ଆପଣମାନେ ତ ଅଛି, ତଥାପି ଗୋଟେ ଛତାଟେ ସାଙ୍ଗରେ ନେଇ ଯିବେ। କାହିଁକି ନା ଏତେ ଜୋରରେ ଯେଉଁ ମାନେ ପକଉଛି, ଯେଉଁ ଉପର ଯେଉଁ ତାତିଟେ, ଉପରେ ଯେଉଁ ତାତିଟେ ପକଉଛି, 11ଟାରୁ ଦିନ 11ଟାରୁ 5ଟା ପର୍ଯ୍ୟନ୍ତ ନୁହଁ, 4ଟା ପର୍ଯ୍ୟନ୍ତ ଆଟଲିଷ୍ଟ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆବଶ୍ୟକଟେ ଥିଲେ ଘରୁ ପଦାକୁ ବାହାରନ୍ତୁ। ଯଦି ଯାଉଛନ୍ତି, ସାଙ୍ଗରେ ଗୋଟେ ପାଣି ବୋଟଲ, ଗୋଟେ ଭର୍ତ୍ତି ପାଣି ବୋଟଲ, ଦେନ୍ ଗୋଟେ ଗାମୁଛା ଉଦା କରି ମୁଣ୍ଡରେ ପକେଇ ଯାଆନ୍ତୁ। କାହିଁକି ନା ଆମମାନଙ୍କର ଜୀବନଟେ ଅତି ମୂଲ୍ୟବାନ ବୋଲି ଆମେ ସମସ୍ତେ ମନେ କରୁ। ଶେଷରେ ଏତିକି କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ ସଦା ସର୍ବଦା ଆମେ ମାନେ ସମସ୍ତେ ଚିନ୍ତିତ। ପ୍ରଶାସନ ନିକଟରେ ମଧ୍ୟ ଅଳିଭିକିଆ ଗୁହାରି ତ ନୁହଁ, ପ୍ରଶାସନ ଦଳରେ ଯେଉଁ କର୍ମକର୍ତ୍ତାମାନେ ମଧ୍ୟ ଆମମାନଙ୍କ ପ୍ରତି ସଦା ସର୍ବଦା ଚିନ୍ତିତ ଯେ ଆମମାନଙ୍କର ପିଲାମାନେ କିପରି ଖୁସିରେ, ସୁଖରେ, ଶାନ୍ତିରେ ରହିବେ। ଖାଲି ତା ତ ନୁହଁ, ଆମେମାନେ କିପରି ଖୁସିରେ, ସୁଖରେ, ଶାନ୍ତିରେ ରହିବେ। ଆଉ ଏବେ ଆମ ବାଲେଶ୍ୱରରେ ଯେଉଁ ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କର ସୁପୁତ୍ର ମାନସ କୁମାର ଦତ୍ତ, ମିଣ୍ଟୁ ଭାଇ, ତୁମେ ଯାହା ବି କରୁଛ ବହୁତ ଭଲ କାମଟେ କରୁଛ ବୋଲି ଆମେ ସମସ୍ତେ ଖାଲି ମନେ କରୁଛ, ମାନେ କରୁଛେ ତା ତ ନୁହଁ, ଈଶ୍ୱରଙ୍କ ପାଖରେ ମୋ ମଧ୍ୟ ଅଳି ଭିକିଆ ଗୁହାରି ମିନତି, ସେ ତୁମ ଚେହେରାଟିକୁ ଏମିତି ଦୀର୍ଘ ଦିନ ଧରି ରଖନ୍ତୁ। ଆଉ ପପୁ ଭାଇ, ସବକା ମାଲିକ ଏକ ହେ। ତୁମ ଦୟାରୁ ରୋଗୀ ସେବାଟେ ଯେଉଁ କରି ଚାଲିଛ, ଖାଲି ତା ନୁହେଁ, ସମସ୍ତ ଦଳର କର୍ମକର୍ତ୍ତାମାନେ ଯେଉଁ ରୋଗୀ ସେବାଠୁ ଏ ସମାଜରେ ଆଉ ଅନ୍ୟତମ ସେବା ବୋଲି କିଛି ନାହିଁ ବୋଲି ମୁଁ ମନେ କରେ। ଶେଷରେ ଏତିକି କହି ରଖୁଛି, ସମସ୍ତ ଦଳର କର୍ମକର୍ତ୍ତାମାନଙ୍କୁ ପ୍ରଭୁ ତୁମେ ଖୁସିରେ, ସୁଖରେ, ଶାନ୍ତିରେ ରଖ। ଧନ୍ୟବାଦ। ଜୟ ଜଗନ୍ନାଥ।